କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ପଞ୍ଚାୟତର ଲକ୍ଷ୍ମୀ ମଣ୍ଡପଠାରେ ଭାରତ ସରକାରଙ୍କ ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ଓ ବିକାଶ ବୋର୍ଡର ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ପକ୍ଷରୁ ଦିନିକିଆ ସ୍ୱଳ୍ପ ମିଆଦୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ନିର୍ଦ୍ଦେଶକର ଶିକ୍ଷା ଅଧିକାର ବସନ୍ତ କୁମାର ପାତ୍ର ଓ ଡକ୍ଟର ରାଜେନ୍ଦ୍ର ପ୍ରସାଦ ପାଢ଼ୀ, ସୀତାର ସମ୍ପାଦକ ପ୍ରଶାନ୍ତ ଦାସ ଯୋଗଦେଇ ଗ୍ରାମାଞ୍ଚଳରେ ଅଣସଂଗଠିତ ଶ୍ରମିକମାନଙ୍କ ସହ ବିଶେଷ କରି ଇଞ୍ଜିନିୟରିଂ ଶ୍ରମ କାର୍ଡଧାରୀମାନଙ୍କୁ ଭାରତ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ ସମ୍ପର୍କରେ ଦିନିକିଆ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ 200 ମହିଳା ଇଞ୍ଜିନିୟରିଂ ଶ୍ରମ କାର୍ଡଧାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମଦନା ସ୍ଥିତ ସୀତା ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହଭାଗିତାରେ ଏହି କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା ଏବଂ ସମସ୍ତ କାର୍ଡଧାରୀଙ୍କୁ ପ୍ରଶିକ୍ଷଣ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
କେମିତି କଲେ? CSC ଯୋଉ ଅଛି ଆମ ଛକରେ, ଆମ ଗାଁରେ, ଆମ ବସ୍ତିରେ, ଯୋଉଠି ବି, ତାକୁ ଆମେ କହିଲେ ମୋର ରେଜିଷ୍ଟ୍ରେସନ କରିଦେ। ସିଏ କ'ଣ କଲା? ଆପଣଙ୍କ ଆଧାର ନେଇକି ଗୋଟେ ନାଁ ଲେଖିଲା, ମୋବାଇଲ ନମ୍ବର ଯୋଉ ଦେଇଛନ୍ତି ସେ ମୋବାଇଲ ନମ୍ବର ଦେଲା, ଆପଣଙ୍କୁ ଗୋଟେ OTP।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।